ଭଣ୍ଡାରିପୋଖରୀ ପରେ ଧାମନଗରକୁ ବ୍ଯାପିଲା ଝାଡ଼ାବାନ୍ତି, 2 ଦିନରେ 60 ଆକ୍ରାନ୍ତ। ଯାଜପୁର ଜିଲ୍ଲା ଏବଂ ଭଦ୍ରକର ଭଣ୍ଡାରିପୋଖରୀ ପରେ ଏବେ ଧାମନଗରରେ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। 2 ଦିନରେ 60 ଜଣ ଆକ୍ରାନ୍ତ ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ରବିବାର ଦିନ 46 ଜଣ ଆକ୍ରାନ୍ତ ଚିକିତ୍ସିତ ହୋଇଥିବା ବେଳେ ଆକ୍ରାନ୍ତ ହୋଇଥିବା ଲୋକମାନେ ଚିକିତ୍ସା ପାଇଁ ଆସିଛନ୍ତି। ସେମାନଙ୍କୁ ସାଲାଇନ୍ ଓ ଔଷଧ ଦିଆଯାଇ ଛଡ଼ାଯାଇଛି। ଏହାସହ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ନେଇ ଭଦ୍ରକ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଅବଗତ କରାଯାଇଛି। ଏହାସହ ପରିସ୍ଥିତିର ମୁକାବିଲା ଲାଗି ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା କରାଯାଇଛି ବୋଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧୀକ୍ଷକ ମନ୍ମୟ କୁମାର ସାମନ୍ତସିଂହାର କହିଛନ୍ତି। ଗତ ସପ୍ତାହେ ହେଲା ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ହଇଜା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଥିଲା। ଏବେ ବି ସ୍ଥିତିରେ ସୁଧାର ଆସିନି। ଅପରପକ୍ଷରେ ଯାଜପୁରକୁ ଲାଗିଥିବା ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ବ୍ଲକ ଷୋଳମପୁର ପଞ୍ଚାୟତ ତିଖିଲିଆ, ଦାଣ୍ଡକୂଳ ଓ ବିରୋଳିରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଥିଲା। ତିଖିଲିଆ ଅଞ୍ଚଳରୁ 15ରୁ ଅଧିକ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏହାକୁ ଦେଖି ଭଦ୍ରକ ଜିଲ୍ଲା ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ଓ ଧାମନଗର ବ୍ଲକ ପ୍ରଶାସନ ପ୍ରସ୍ତୁତ ରହିଥିଲା। ବକରିଦ ଓ ରଜ ଭଳି ଉତ୍ସବରେ ଘରେ ପିଠାପଣା ଖାଦ୍ୟ ସାଙ୍ଗକୁ ବର୍ଷା ସମୟରେ ପିଇବା ପାଣି ଦୂଷିତ ହେବା କାରଣରୁ ଧାମନଗର ଅଞ୍ଚଳରେ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ଦେଖିବାକୁ ମିଳିଛି। ରାଧାବଲ୍ଲଭପୁରର ଗୋଟିଏ ପରିବାରର 5 ଜଣ ଲୋକ କାଲିଠାରୁ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ କହିବା ଅନୁସାରେ ପହିଲି ରଜରେ ଆମ୍ବ ଓ ପଣସ ଖାଇଥିଲେ, ତା ସାଙ୍ଗକୁ ଗାଁ ନଳକୂଅରୁ ପାଣି ପିଇଥିଲେ। ଏହାପରେ କାଲି ସକାଳୁ ଘରର 3 ପିଲାଙ୍କର ଝାଡ଼ାବାନ୍ତି ଆରମ୍ଭ ହୋଇଥିଲା। ଅପରାହ୍ନରେ ବାପା ମାଆଙ୍କର ଝାଡ଼ାବାନ୍ତି ଆରମ୍ଭ ହୋଇଯାଇଥିଲା। ସମସ୍ତଙ୍କୁ ପଡ଼ିଶା ଘର ଲୋକେ ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସାଲାଇନ୍ ଓ ଇଞ୍ଜେକ୍ସନ ନେବା ପରେ ସୁସ୍ଥ ହେବାରୁ ସେମାନଙ୍କୁ ଘରକୁ ପଠାଇ ଦିଆଯାଇଛି। ଧାମନଗର ସହର, ଭଗବାନପୁର, ଖଡ଼ିପଦା ଆଦି ଅଞ୍ଚଳରୁ ଏହାର ଆଖପାଖ ଅଞ୍ଚଳରୁ 25 ଜଣ ଚିକିତ୍ସା ପାଇଁ ଡାକ୍ତରଖାନାକୁ ଆସିଥିଲେ। ସେମାନଙ୍କ ମଧ୍ୟରୁ 15 ଜଣ ସାଲାଇନ୍ ଓ ଇଞ୍ଜେକ୍ସନ ନେଇ ସୁସ୍ଥ ହେବା ପରେ ଘରକୁ ଫେରିଛନ୍ତି। ଆଜି ସୁଦ୍ଧା 19 ଜଣ ଆକ୍ରାନ୍ତ ଧାମନଗର ମେଡିକାଲରେ ଅଛନ୍ତି। ସେମାନଙ୍କୁ ଚିକିତ୍ସା କରାଯାଉଛି ବୋଲି ଦାୟିତ୍ୱରେ ଥିବା ଡାକ୍ତର କହିଛନ୍ତି। ଏହାସହ ପ୍ରତି ମୁହୂର୍ତ୍ତରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଓ ଜିଲ୍ଲାପାଳଙ୍କୁ ଅବଗତ କରାଯାଉଛି। ଏହାସହ ଡାକ୍ତରଖାନାରେ ଆବଶ୍ୟକ ପରିମାଣର ସାଲାଇନ୍ ଓ ଇଞ୍ଜେକ୍ସନ ମହଜୁଦ ରଖାଯାଇଛି। ବିଭିନ୍ନ କୂଅ ଓ ଟ୍ୟୁବୱେଲ୍ ବ୍ଲିଚିଂ ପାଉଡର ପକାଇବା ସହ ଲୋକଙ୍କୁ ସଚେତନ କରାଯାଇଛି। ସେହିପରି ଭାବେ ସ୍ୱାସ୍ଥ୍ୟକର୍ମୀଙ୍କୁ ମଧ୍ୟ ସଜାଗ ରଖାଯାଇଛି ବୋଲି ଅଧୀକ୍ଷକ କହିଛନ୍ତି।
କାଲି ସନ୍ଧ୍ୟା ସୁଦ୍ଧା ତ ଆମର 7-8 ଜଣ ପେସେଣ୍ଟ ଆଡ଼ମିଟ୍ ହେଇଥିଲେ। ଆଜି ଆଉ କିଛି ପେସେଣ୍ଟ ଆଡ଼ମିଟ୍ ହେଇଛନ୍ତି। ଯେଉଁ କେସ୍ ଗୁଡ଼ିକ ଆସିଛି, ପ୍ରାୟତଃ ସବୁ ସ୍ପୋରାଡ଼ିକ୍ କେସ୍ ଆସିଛି, କ୍ଲଷ୍ଟରିଂ ସେମିତି କିଛି ନାହିଁ। ତଥାପି ଆମେ ତା ଉପରେ ଭିଜିଲାଣ୍ଟ ଅଛୁ ଏବଂ ତାକୁ ଫଲୋଅପ୍ କରୁଛୁ। ପ୍ରପର୍ ସାନିଟେସନର ଟିକେ ଅଭାବ ରହୁଛି। ତା ସହିତ ଏବେ ଯେଉଁ ପୂଜା ପର୍ବର ସମୟ ରହିଛି, ଲୋକଙ୍କର କିଛି ବାସି ଖାଦ୍ୟ ଏଗୁଡ଼ା ଖାଇବା ଦ୍ୱାରା ମଧ୍ୟ ଇନଫେକ୍ସନ୍ ହେବାର ସମ୍ଭାବନା ଥାଏ। ତେଣୁ ଆମେ ଉଭୟ ଦିଗ ପ୍ରତି ଧ୍ୟାନ ଦେଉଛୁ।
ଆଉ କେଉଁ କେଉଁ ଗାଁର ଲୋକମାନେ ଆଫେକ୍ଟେଡ଼ ହେଇଛନ୍ତି?
ଯାହା ଆମ ପାଖରେ ଯେତିକି ଆସିଛନ୍ତି, କିଛି ବନ୍ଧଟିଆର ଗାଁରୁ କିଛି ଲୋକ ଆସିଥିଲେ, ପଳିକିରିରୁ କିଛି ଆସିଛନ୍ତି, ତାଳପଦାରୁ ଆସିଛନ୍ତି, ଆଉ ଡି ଆନନ୍ଦପୁରରେ ମଧ୍ୟ ଗୋଟେ ଦୁଇଟି ଗାଁରୁ, ଏମିତି ବିଭିନ୍ନ ଗାଁରୁ ଆସିଛନ୍ତି।
ଆଉ କହିବାକୁ ଗଲେ ଯେଉଁ ବର୍ତ୍ତମାନ ଯେଉଁ ସମସ୍ୟା ଦେଖାଦେଇଛି, CDM ଆସିକି ଏଠିକି ତଦାରଖ କରି ଗଲେଣି କି ନାହିଁ?
CDM sir ତ ଫୋନରେ କଣ୍ଟାକ୍ଟରେ ଅଛନ୍ତି। କାଲି ରାତିରେ ମଧ୍ୟ ଆମେ ମିଟିଂରେ ଥିଲୁ। ଆଉ ବର୍ତ୍ତମାନ ଆମର ଏପିଡେମିଓଲୋଜିଷ୍ଟ ସେ ଏବେ ଆସୁଛନ୍ତି। ଆସିଲେ ଆମେ ଫିଲ୍ଡ ଭେରିଫିକେସନ୍ ପାଇଁ ଯିବୁ।
କେତେ ଲୋକ ସୁସ୍ଥ ହେଲେଣି?
ଯେତିକି ଆସିଛନ୍ତି, ପ୍ରାୟ ସମସ୍ତେ ଆଡ଼ମିସନ୍ ପରେ ଆମର ଟ୍ରିଟମେଣ୍ଟ ହେଇକି ଭଲ ହେଇକି ଯାଇଛନ୍ତି। କେହି ହେଲେ ଏଠୁ ବର୍ତ୍ତମାନ ଯାଏଁ ରେଫର ହେଇନାହାନ୍ତି।
ବର୍ତ୍ତମାନ ସ୍ଥିତି କେମିତି ଅଛି?
ବର୍ତ୍ତମାନ ସ୍ଥିତି କଣ୍ଟ୍ରୋଲରେ ଅଛି ଏବଂ ଆମେ ତାର ଆଗକୁ ଯେମିତି ନ ବଢ଼ୁ ତା ପାଇଁ ଆମେ ପଦକ୍ଷେପ ନେଉଛୁ।
ଆଜି କେତେ ରୋଗୀ ବଢ଼ିଛନ୍ତି କି ନାହାନ୍ତି?
ହଁ, ଆଜି ଆଡ଼ମିସନ୍ ହେଇଛନ୍ତି, 7-8 ଜଣ ଆଡ଼ମିସନ୍ ହେଇଛନ୍ତି।
ଟୋଟାଲ କେତେ ଏଫେକ୍ଟେଡ଼ ହେଇଛନ୍ତି?
Total around 15।
Bureau report, now Odisha.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।